ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଅର୍ଥାତ୍ ଆମ ଲଗ୍ନ କୁଣ୍ଡଳୀରେ 12ଟି ଗୃହ ବା ଭାବ ଅଛି। ସେଇ 12ଟି ଭାବରେ ଗ୍ରହମାନଙ୍କର ଅବସ୍ଥିତି ହିଁ ଜାତକକୁ ଶୁଭ ଅଶୁଭ, ସୁଖ ଦୁଃଖ, ଶାନ୍ତି ଅଶାନ୍ତି ବିଭିନ୍ନ ପ୍ରକାର ଫଳ ସବୁ ପ୍ରଦାନ କରିଥାନ୍ତି। ସେଇ ଗ୍ରହ ଭାବ ଫଳ ଆଲୋଚନା ଚକ୍ରରେ ଆସନ୍ତୁ ଆଜି ଆଲୋଚନା କରିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କର ଲଗ୍ନସ୍ଥ ଭାବ ଫଳ, ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ ଯେଉଁ ଘରେ ଏକ ଲେଖା ହୋଇଥାଏ ବା ଲ ଲେଖା ହୋଇଥାଏ, ଅର୍ଥାତ୍ ଲଗ୍ନ, ସେଇ ଗୃହରେ ବା ଭାବରେ ଯଦି ବୁଧ ଅବସ୍ଥାନ କରୁଛନ୍ତି କ'ଣ ଫଳ ଦେଇଥାନ୍ତି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ ବୁଧ ଗ୍ରହଙ୍କ ବିଷୟରେ। ବୁଧ ହେଉଛନ୍ତି ଗ୍ରହ ଜଗତରେ ବାଳ ଗ୍ରହ, ଅର୍ଥାତ୍ ପିଲା ଗ୍ରହ। ତାଙ୍କର ବାଳ ସ୍ୱଭାବ, ବାଳ ବୟସ, ସେଇ ବାଳ ଗ୍ରହ ହେଉଛନ୍ତି ବୁଧ। ଏବଂ ତାଙ୍କର ଉଚ୍ଚ କ୍ଷେତ୍ର ହେଉଛି କନ୍ୟା ରାଶି। କନ୍ୟା ରାଶି ସେଇ ନିଜ ଗୃହରେ ହିଁ ସେ ଉଚ୍ଚ ସଉଚ୍ଚ ହେଇଥାନ୍ତି ଏବଂ ମୀନ କ୍ଷେତ୍ରରେ ସେ ନୀଚ ହେଇଥାନ୍ତି ବୃହସ୍ପତିଙ୍କ କ୍ଷେତ୍ରରେ। ଏବଂ ତାଙ୍କର ସ୍ୱଗୃହ ହେଉଛି ମିଥୁନ ଏବଂ କନ୍ୟା ତାଙ୍କର ହେଉଛି ସେଇ ସ୍ୱଗୃହ। ମୂଳ ତ୍ରିକୋଣ ଗୃହ ହେଉଛି କନ୍ୟା ରାଶି ଏବଂ ତାଙ୍କର ମିତ୍ର ହେଉଛନ୍ତି ଶୁକ୍ର ଏବଂ ଶନି। ତାଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ମଙ୍ଗଳ, ଚନ୍ଦ୍ର, ବୃହସ୍ପତି। ରବି ହେଉଛନ୍ତି ସମଗ୍ରହ। ତେବେ ଦର୍ଶକ ବନ୍ଧୁ, ଆପଣ ଲଗ୍ନ ବା ସେଇ ଏକ ଗୃହଟି କ'ଣ, ଆମେ ସେଇ ଘରୁ କ'ଣ ସବୁ ବିଚାର କରିଥାଉ? ଲଗ୍ନ ଅର୍ଥାତ୍ ହେଉଛି ନିଜର ସ୍ୱୟଂ କାୟା ବା ଶରୀର ବିଚାର କରାଯାଇଥାଏ ବା ତନୁସ୍ଥାନ କୁହାଯାଇଥାଏ ଲଗ୍ନକୁ। ସେଇ ଲଗ୍ନ ହେଉଛି ନିଜର ବ୍ୟକ୍ତିତ୍ୱ, ନିଜର ଚରିତ୍ର, ନିଜର ଗୁଣ, ନିଜର ସ୍ୱଭାବ, ନିଜର ଲକ୍ଷଣ, ସବୁ କିଛି ଆମେ ସେଇ ଲଗ୍ନରୁ ବିଚାର କରିଥାଉ। ଲଗ୍ନ ସ୍ଥାନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସ୍ଥାନ ଜାତକ ଚକ୍ରରେ। ସିଏ ହେଉଛି ଆମର ମଙ୍ଗଳ କାରକ ଏବଂ ସର୍ବାଙ୍ଗୀନ ଉନ୍ନତିର ସୂତ୍ର ବା ତ୍ରିକୋଣ ସ୍ଥାନ ଲଗ୍ନ। ସେଇ ଲଗ୍ନରେ ଯଦି ବୁଧ ରହୁଛନ୍ତି, ବାଳ ସ୍ୱଭାବ ଗ୍ରହ ହେଉଛନ୍ତି ବୁଧ, ଯଦି ବୁଧ ସେଇ ଲଗ୍ନରେ ରହୁଛନ୍ତି ତାହେଲେ ଜାତକକୁ ଜ୍ଞାନୀ, ମହାଜ୍ଞାନୀ କରାଇଥାନ୍ତି। ବିଭିନ୍ନ ଶାସ୍ତ୍ର, ତର୍କଶାସ୍ତ୍ର, ନୀତିଶାସ୍ତ୍ର ଏଇସବୁ ଶାସ୍ତ୍ରରେ ନିପୁଣ ପାଣ୍ଡିତ୍ୟ ପ୍ରାପ୍ତ କରାଇଥାନ୍ତି ଏବଂ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି ସ୍ୱଭାବ କରାଇଥାନ୍ତି ସେଇ ବୁଧ। ଆପଣଙ୍କୁ ସିଏ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ଏବଂ ବୁଦ୍ଧି ପ୍ରଦାନ କରିଥାନ୍ତି। ଅତି ଚତୁର ହେଇଥାନ୍ତି ସେଇ ଲଗ୍ନରେ ବୁଧ ଅବସ୍ଥାନ କରିଥିଲେ ଏବଂ ସେ ନ୍ୟାୟ ଶାସ୍ତ୍ର, ଆଇନ କାନୁନରେ ସେ ନିପୁଣ ହୋଇଥାନ୍ତି ଏବଂ ସେଇ ବିଧିରେ ମାନିକି ସେ ଚଳିବା ପାଇଁ ସବୁବେଳେ ଭଲ ପାଇଥାନ୍ତି। ଏହି ପ୍ରକାର ଯୋଗ ସୃଷ୍ଟି ହେଇଥାଏ ଯଦି ବୁଧ ଲଗ୍ନରେ ରହୁଛନ୍ତି। ବୁଧ ଲଗ୍ନରେ ରହିବା ଦ୍ୱାରା ସେ ମହାଜ୍ଞାନୀ ହେବା ସହିତ ତାଙ୍କର କୀର୍ତ୍ତି, ଯଶ, ଗୁଣ ଏସବୁ ଦେଶ ବିଦେଶରେ ବିଖ୍ୟାତ ଘଟିଥାଏ। ବ୍ୟାପାର ବାଣିଜ୍ୟରେ ସେ ଚରମ ଶିଖରରେ ପହଞ୍ଚି ପାରନ୍ତି ତାଙ୍କର ବଚନ ଦ୍ୱାରା। ବଚନର ମାଧୁର୍ଯ୍ୟ ଦ୍ୱାରା ସେ ଲୋକମାନଙ୍କୁ ମନ କିଣିପାରନ୍ତି, ମୋହିତ କରିପାରନ୍ତି, ବଶ କରିକି ରଖିପାରନ୍ତି ଲଗ୍ନରେ ବୁଧ ରହିଲେ।
ଏବଂ ସେ ବାଳ ସ୍ୱଭାବ, ଚଞ୍ଚଳ ସ୍ୱଭାବ ହୋଇଥାନ୍ତି। ସଦା ସର୍ବଦା ତାଙ୍କର ହସ ଖୁସି ମିଜାଜ ତାଙ୍କର ମନ ସବୁବେଳେ ରହିଥାଏ। ତାଙ୍କର ଦୁଃଖ କମ୍, ଅନେକ ଦୁଃଖ ଥିଲେ ମଧ୍ୟ ଜୀବନରେ ସେ ଦୁଃଖକୁ ଆପଣ ଅନୁଭବ କରିପାରିବେ ନାହିଁ। ସେ ଖୁସି ମିଜାଜର ହେଇଥାନ୍ତି ଏବଂ ଥଟା ପରିହାସ କରିବା ପାଇଁ ଭଲ ପାଇଥାନ୍ତି। ସେଇ ବୁଧ ଯଦି ଲଗ୍ନରେ ରହୁଛନ୍ତି, ପିଲାଳିଆମି ତାଙ୍କର ସ୍ୱଭାବ ଚରିତ୍ରରେ ଲକ୍ଷଣ ଆପଣ ଲକ୍ଷ୍ୟ କରିପାରିବେ ଯଦି ଲଗ୍ନରେ ବୁଧ ରହୁଛନ୍ତି। ଏବଂ ସେ ବିଦ୍ୟା କ୍ଷେତ୍ରରେ ଲେକ୍ଚରର, ଶିକ୍ଷକ, ପ୍ରଫେସର ଏଇସବୁ ବୃତ୍ତିରେ ମଧ୍ୟ ତାଙ୍କର ଅତି ଆଗ୍ରହ ଥାଏ। ବିଦ୍ୟା ଶିକ୍ଷାଦାନ କରିବାର, କିଛି ବୁଝେଇବାର, ପ୍ରବଚନ ଦେବାର, ଜ୍ଞାନ ବଣ୍ଟନ କରିବାର, ଲୋକଙ୍କୁ ଭକ୍ତି ମାର୍ଗରେ ନିପୁଣ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥାନ୍ତି। ସେହି ମାର୍ଗରେ ତାଙ୍କର ମନ ସଦାସର୍ବଦା ଧାଇଁଥାଏ। ସେଇ ବୁଧ ଲଗ୍ନସ୍ଥ ହେଲେ ଜାତକ କୃଷି କାର୍ଯ୍ୟ ମଧ୍ୟ କରିଥାନ୍ତି। କୃଷି କାର୍ଯ୍ୟରେ ବିଭିନ୍ନ ପ୍ରକାର ସଫଳତା, ଚାଷ କାର୍ଯ୍ୟରେ, ଫାର୍ମିଂ କାର୍ଯ୍ୟରେ, ଏସବୁ କାର୍ଯ୍ୟରେ ତାଙ୍କୁ ଚରମ ଶିଖରରେ ପହଞ୍ଚିଥାଏ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେ ନିଜର ପରାକ୍ରମ ଦ୍ୱାରା ନିଜର ଉନ୍ନତି ସାଧନ କରେଇକିରି ଉଚ୍ଚ ବ୍ୟବସାୟୀଟିଏ ମଧ୍ୟ ସ୍ଥାନ ହାସଲ କରିପାରନ୍ତି ସମାଜରେ। ସେଇ ବୁଧ ଲଗ୍ନସ୍ଥ ହେଲେ ତାଙ୍କର ଚରିତ୍ରରେ, ଗୁଣ, ସ୍ୱଭାବ, ଲକ୍ଷଣରେ ସେ ସଦା ସର୍ବଦା ଏକାଗ୍ରତା ରହିଥାଏ। ତାଙ୍କର ବଚନର ସ୍ଥିରତା ଥାଏ ଏବଂ ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ମଧ୍ୟ ସେ କରିଥାନ୍ତି। ବିଶେଷ କରି ଜ୍ଞାନ କ୍ଷେତ୍ରରେ, ନୀତି ଶାସ୍ତ୍ର, ବେଦ ବେଦାଙ୍ଗ ଏଇସବୁ କ୍ଷେତ୍ରରେ ତାଙ୍କର, ପୁରାଣ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ତାଙ୍କର ରୁଚି ରହିଥାଏ। ସେହି କ୍ଷେତ୍ରରେ ଚରମ ସୀମାରେ ସେ ପହଞ୍ଚି ପାରିଥାନ୍ତି। ବୁଧ ବୁଦ୍ଧିର କାରକ, ଜ୍ଞାନର କାରକ, ବିଦ୍ୟା, ପଣ୍ଡିତ ଏଇସବୁ ତାଙ୍କର ପାଣ୍ଡିତ୍ୟ ଅର୍ଜନ କରାଇଥାନ୍ତି। ତାଙ୍କର ଅନେକ ଶିଷ୍ୟ ତାଙ୍କୁ ଭଲ ପାଇଥାନ୍ତି। ତାଙ୍କର ଅନେକ ଅନୁଗାମୀ ରହିଥାନ୍ତି, ତାଙ୍କୁ ଭଲ ପାଇଥାନ୍ତି, ତାଙ୍କ କଥାରେ ପରିଚାଳିତ ମଧ୍ୟ ହେଇଥାନ୍ତି ଅନେକ। ତାଙ୍କର ଚରିତ୍ର ସ୍ୱଭାବ ଏଇଭଳିଆ ଥାଏ। ତାଙ୍କର ଚରିତ୍ରର ଅପୂର୍ବ ରୂପ ସୌନ୍ଦର୍ଯ୍ୟ ରହିଥାଏ। ସେଇ ସୌନ୍ଦର୍ଯ୍ୟରେ ସେ ଅନେକ ଲୋକଙ୍କୁ ମୋହିତ କରିପାରନ୍ତି। ତାଙ୍କୁ ଅନେକ ଲୋକ ଭଲ ପାଇଥାନ୍ତି ସେଇ ବୁଧ ଲଗ୍ନରେ ଯଦି ରହୁଛନ୍ତି। ବୁଧ ଯଦି ଉଚ୍ଚ କ୍ଷେତ୍ରସ୍ଥ ହେଉଛନ୍ତି, ଉଚ୍ଚ କ୍ଷେତ୍ର ତାଙ୍କର ହେଉଛି କନ୍ୟା ସ୍ୱଗୃହ, ସେଇ କନ୍ୟା ଗୃହ ଯଦି ଲଗ୍ନ ହେଇକରି ବୁଧ ଅଛନ୍ତି, ତାହେଲେ ନିଶ୍ଚିତ ଆପଣ ଜାଣିବେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ମାନ, ସମ୍ମାନ, ଯଶ, କୀର୍ତ୍ତି ଦେଶ ବିଦେଶରେ ଆପଣ ନିଶ୍ଚିତ ସୌଭାଗ୍ୟ ପ୍ରାପ୍ତ କରିବେ। ଏବଂ ସେଇ ଲଗ୍ନାଧିପତିଙ୍କ ସହିତ ଯଦି ଯୁକ୍ତ ହେଇକି ରହୁଛନ୍ତି, ଆପଣ ନିଶ୍ଚିତ ସବୁ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ବୁଦ୍ଧି, ଜ୍ଞାନ, ବ୍ୟାପାର, ବାଣିଜ୍ୟ, ମାନ, ସମ୍ମାନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପାରିବାରିକ ସୁଖ, ସୌଭାଗ୍ୟ ଇଏ ସବୁ ମଧ୍ୟ ଆପଣ ପ୍ରାପ୍ତ କରିବେ। ସେଇ ବୁଧ ଶୁଭ ଗ୍ରହମାନଙ୍କର ସହିତ ଯଦି ବି ରହୁଛନ୍ତି, କିଛି ଏକାଂଶରେ ଶୁଭଫଳ ପ୍ରଦାନ କରିଥାନ୍ତି। ବୁଧ ଯଦି ଶତ୍ରୁ ଗୃହସ୍ଥ ହେଉଛନ୍ତି, ଶତ୍ରୁମାନଙ୍କ ସହିତ ଯୁକ୍ତ ହେଉଛନ୍ତି, ଯେମିତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ସହିତ, ସେଇ କ୍ଷେତ୍ରରେ ସେ ସର୍ବୋତ୍ତମ ଫଳ ପ୍ରଦାନ କରିନଥାନ୍ତି। ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ଶନି ଏବଂ ଶୁକ୍ର। ସେଇମାନଙ୍କ କ୍ଷେତ୍ରରେ ଯଦି ବୁଧ ରହୁଛନ୍ତି ବା ତାଙ୍କ ଦୃଷ୍ଟିରେ ରହୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ସେ ବୁଧ ଅନେକ ଶୁଭଫଳ ଜାତକକୁ ପ୍ରଦାନ କରିଥାନ୍ତି। କିନ୍ତୁ ତାଙ୍କର ରହିଥାଏ ଯାହାକି ଟିକେ ଚଞ୍ଚଳତା ଦ୍ୱାରା ତାଙ୍କର ମଧ୍ୟ କ୍ଷତି ସାଧନ ସେ କରିପାରିଥାନ୍ତି। ବୁଧ ଲଗ୍ନାଧିପତି ଯଦି ତାଙ୍କର ପାପକର୍ତ୍ରୀ ଯୋଗରେ ପୀଡ଼ିତ ହେଉଥିବ ବା ପାପ ଗ୍ରହ ଯୁକ୍ତ ହେଇଥିବେ, ପାପ ଗ୍ରହମାନଙ୍କର ଜ୍ୟୋତି ହେଇଥିବେ, ଏ କ୍ଷେତ୍ରରେ ଜାତକକୁ ତାଙ୍କର ପରାକ୍ରମରେ ହାନି, ଚରିତ୍ରରେ ହାନି, ସ୍ୱଭାବରେ ତାଙ୍କର କୁସ୍ୱଭାବ, ଏଇସବୁ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହେଇଯାଇଥାଏ। ଏବଂ ସେଇ ଲଗ୍ନାଧିପତି ଯଦି ପାପ ଶୁଭ ଗ୍ରହମାନଙ୍କ ଦୃଷ୍ଟିରେ ରହୁଥିବେ, ଶୁଭ ଗ୍ରହମାନଙ୍କ ଯୁକ୍ତରେ ରହୁଥିବେ, ଏହି ପରିସ୍ଥିତିରେ ତାଙ୍କର ଶୁଭଫଳ ଅନେକାଂଶରେ ବୃଦ୍ଧି ଘଟିଥାଏ ଏବଂ ତାଙ୍କର ବୁଦ୍ଧି, ଜ୍ଞାନ, ବଚନ, କର୍ମ ଏଇସବୁର ତାଙ୍କର ଉଚ୍ଚତମ ଶିଖରରେ ସେ ପହଞ୍ଚି ପାରିଥାନ୍ତି। ଦର୍ଶକ ବନ୍ଧୁ, ମୋର ଆଶା ଲଗ୍ନସ୍ଥ ବୁଧଙ୍କର ଫଳ ଆପଣ ନିଶ୍ଚିତ ବୁଝିପାରିଥିବେ। ଆପଣ ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲିକି ଦେଖନ୍ତୁ, ଆପଣଙ୍କର ଲଗ୍ନରେ ବୁଧ ଅବସ୍ଥାନ କରୁଛନ୍ତି କି? ଯଦି ଅବସ୍ଥାନ କରୁଛନ୍ତି, ଆପଣ ଏହି ପ୍ରକାର ଫଳ ଭୋଗ କରିବାର ହକଦାର ହେବେ। ଏବଂ ଆଉ ଲକ୍ଷ୍ୟ କରିବେ ଲଗ୍ନାଧିପତି କେଉଁ ଅବସ୍ଥାରେ ଅଛନ୍ତି, ବୁଧ ଶତ୍ରୁଯୁକ୍ତ ଅଛନ୍ତି କି, ଶତ୍ରୁ ଦୁଷ୍ଟରେ ପାପ ଦୁଷ୍ଟରେ ଅଛନ୍ତି କି। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ଫଳର ଉଚ୍ଚା ନିଚା ହୋଇପାରେ, ଶୁଭ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ଯଦି ବୁଧଙ୍କ ଦ୍ୱାରା ଆପଣଙ୍କର ବୁଦ୍ଧି, ବଚନ, କର୍ମ ରେ ଯଦି ଅସ୍ଥିର ରହୁଛନ୍ତି, ବୁଧଙ୍କର ଶୁଭ ଫଳ ପ୍ରାପ୍ତ ହେଉନାହିଁ, ନିଶ୍ଚିତ ଆପଣ ଜ୍ୟୋତିଷଶାସ୍ତ୍ରରେ ପ୍ରତିକାରର ବିଧାନ ଅଛି। ସେ ବିଧାନ ଗୁଡ଼ିକ ଆପଣ ଜପ, ମନ୍ତ୍ର, ଦାନ ଦ୍ୱାରା ମଧ୍ୟ ଆପଣ କ୍ଷୟ କରିପାରିବେ, ଶୁଭ ଫଳ ପ୍ରାପ୍ତ କରିପାରିବେ। ଉପଯୁକ୍ତ ଜ୍ୟୋତିଷ ଆଚାର୍ଯ୍ୟ ପଣ୍ଡିତ ଜ୍ଞାନୀଗୁଣୀଙ୍କ ବ୍ୟକ୍ତିଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ବୁଧଙ୍କର ଯଦି କୁଫଳ ଆପଣ ଭାବଫଳ ଠିକ୍ ପ୍ରାପ୍ତ ହେଉନଥିବ, ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ଆପଣ ନମ୍ବର ଆମର ଫ୍ଲାସ୍ ହେଉଛି, ଆପଣ ସେ ନମ୍ବର ଦ୍ୱାରା ଆମକୁ ଯୋଗାଯୋଗ କଲେ ଆପଣଙ୍କୁ ନିଶ୍ଚିତ ପ୍ରତିକାର ବିଧାନ ଗୁଡ଼ିକ ଆମେ ଆପଣଙ୍କୁ ଜଣାଇ ପାରିବୁ। ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ଆଜି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।